ରାଜ୍ୟ ସରକାରଙ୍କ କଠୋର ନିଷ୍ପତ୍ତି, ଆଉ ନିଯୁକ୍ତି ହେବେନି ଡାଟା ଏଣ୍ଟ୍ରି ଅପରେଟର। ଓଲଟା 70,000 ଡାଟା ଏଣ୍ଟ୍ରି ଅପରେଟରକୁ ଛଟେଇ ହୋଇପାରନ୍ତି। ଏଣିକି କୌଣସି ବିଭାଗ, ବିଭାଗୀୟ ମୁଖ୍ୟ ଦପ୍ତର କିମ୍ବା ସରକାରୀ ଦପ୍ତରରେ ଡିଓ ନିଯୁକ୍ତି ହେବେ ନାହିଁ। ସରକାରୀ ଭାବେ ନୁହେଁ କି ଆଉଟସୋର୍ସିଂ ସଂସ୍ଥା ଜରିଆରେ ନୁହେଁ। କୌଣସି ପ୍ରକାରର ସରକାରୀ କାର୍ଯ୍ୟାଳୟରେ ଡିଓ ନିଯୁକ୍ତି ନ କରିବା ପାଇଁ ଗୃହ ବିଭାଗ ପକ୍ଷରୁ ସବୁ ବିଭାଗ ମୁଖ୍ୟଙ୍କୁ ଏକ ନିର୍ଦ୍ଦେଶନାମା ଜାରି ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରୁ ଜଣାପଡ଼ିଛି ଯେ ପୂର୍ବରୁ ବହୁ ଡିଓ ନିଯୁକ୍ତିରେ ବ୍ୟତିକ୍ରମ ହୋଇଛି। କେତେକ କ୍ଷେତ୍ରରେ ଡିଓମାନଙ୍କ ଯୋଗ୍ୟତା ପ୍ରମାଣପତ୍ର ଠିକଣା ଭାବେ ଯାଞ୍ଚ କରା ନ ଯାଇ ନିଯୁକ୍ତି ଦିଆଯାଇଛି। ସେମାନଙ୍କ ନିଯୁକ୍ତିକୁ ଏବେ 6 ବର୍ଷରୁ ଉର୍ଦ୍ଧ୍ୱ ହୋଇଯିବାରୁ ନିୟମିତ ଲାଗି ସେମାନେ ଦାବି କରୁଛନ୍ତି। ଏହାଦ୍ୱାରା ସରକାରଙ୍କ ଉପରେ ଅଯଥା ଚାପ ସୃଷ୍ଟି ହେଉଛି। ତେଣୁ ନୂଆ ନିଯୁକ୍ତି ତ ହେବ ନାହିଁ, ତେବେ ପୁରୁଣା ନିଯୁକ୍ତିର ଯାଞ୍ଚ କରାଯିବ। ପୂର୍ବରୁ ଯେଉଁ ଡିଓ ନିଯୁକ୍ତି ପାଇଛନ୍ତି ସେମାନଙ୍କ କାଗଜପତ୍ର ଯାଞ୍ଚ କରାଯିବ। ଯଦି କୌଣସିଠାରେ ପ୍ରମାଣପତ୍ରରେ ତ୍ରୁଟି ଥିବା ପରିଲକ୍ଷିତ ହେବ, ତେବେ ସମ୍ପୃକ୍ତ ନିଯୁକ୍ତି ପ୍ରଦାନକାରୀ ସଂସ୍ଥାକୁ ଦାୟୀ କରାଯିବ। ସମ୍ପୃକ୍ତ ସଂସ୍ଥାକୁ ଜରିମାନା କରାଯିବା ସହିତ ସରକାରୀ ନିଯୁକ୍ତି ପ୍ରକ୍ରିୟାରୁ ବାଦ୍ ଦିଆଯିବ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ଏକ ମାର୍ଗଦର୍ଶିକା ପ୍ରସ୍ତୁତ କରାଯିବ। ପୂର୍ବରୁ ଯେଉଁ ଡିଓମାନେ ଉଚ୍ଚ ନ୍ୟାୟାଳୟରେ ନିୟମିତ ଲାଗି ମାମଲା ରୁଜୁ କରିଛନ୍ତି, ତାହାକୁ ଗୃହ ବିଭାଗ ତର୍ଜମା କରି ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବ। ଅର୍ଥ ଏବଂ ଦକ୍ଷତା ବିକାଶ ବିଭାଗ ପକ୍ଷରୁ ଉଚ୍ଚ ନ୍ୟାୟାଳୟରେ ଏନେଇ ଏକ ଆବେଦନ ହୋଇସାରିଛି। ଗୃହ ବିଭାଗ ହେଉଛି କ୍ୟାଡର ନିୟନ୍ତ୍ରଣ ବିଭାଗ। ଏଣିକି ଡିଓମାନେ ରାଜ୍ୟ କର୍ମଚାରୀ ପ୍ରବଣ ଆୟୋଗଙ୍କ ନିୟମ 2008 ଅନୁଯାୟୀ ନିଯୁକ୍ତ ହେବେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି। ଦିବ୍ୟଜ୍ୟୋତି, ରାଜ୍ୟ ସରକାର ନୂଆ ନିଯୁକ୍ତି ତ ସୃଷ୍ଟି କରୁନାହାନ୍ତି, କିନ୍ତୁ ଯୋଉ ପୁରୁଣା ଡିଓ ମାନେ ନିଯୁକ୍ତି ପାଇଛନ୍ତି ସେମାନଙ୍କୁ ବି ବର୍ତ୍ତମାନ ଛଟେଇ କରିବାକୁ ନୋଟିସ୍ ଜାରି କରାଯାଇଛି। ପ୍ରକୃତରେ ରାଜ୍ୟ ସରକାର ଏଇ ଯୋଉ ନିୟମ ବାହାର କରିଛନ୍ତି କଣ ପାଇଁ ଦିବ୍ୟଜ୍ୟୋତି?
ଦେଖନ୍ତୁ ମନ୍ଦାକିନୀ, ରାଜ୍ୟରେ ପ୍ରାୟ 70,000 ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି ଏବଂ ଯେଉଁ ଡାଟା ଏଣ୍ଟ୍ରି ଅପରେଟର ମାନେ 70,000 ରହିଛନ୍ତି, ସେମାନେ ଲଗାତାର ଭାବରେ ଆନ୍ଦୋଳନ କରିଆସୁଛନ୍ତି ସେମାନଙ୍କୁ ନିୟମିତ କରାଯାଉ ଏବଂ ଏ ନେଇ ହାଇକୋର୍ଟରେ ମଧ୍ୟ କେସ୍ ଚାଲିଛି। ହାଇକୋର୍ଟରେ ଡାଟା ଏଣ୍ଟ୍ରି ଅପରେଟରମାନଙ୍କ ପକ୍ଷରୁ ତାଙ୍କର ଏକ ସଂଘ ଗୋଟିଏ କେସ୍ କରିଥିଲା ଏବଂ ଯେଉଁଥିରେ ହାଇକୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କୁ କିଛି ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ରାଜ୍ୟ ସରକାର ଗତ 13 ତାରିଖ ଏବଂ 14 ତାରିଖରେ ପୃଥକ ପୃଥକ ଦୁଇଟି ବୈଠକ କରିଥିଲେ। କିଭଳି ଭାବରେ ଯେଉଁ ଡାଟା ଏଣ୍ଟ୍ରି ଅପରେଟରମାନଙ୍କୁ ନେଇ କ'ଣ କରାଯିବ, କ'ଣ ଲକ୍ଷ୍ୟ ରହିବ, ସେ ଉପରେ ବିସ୍ତାର ଆଲୋଚନା ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ହୋଇଥିଲା, ସେ ବୈଠକ ନିଷ୍ପତ୍ତି ଯାହା ହୋଇଛି ତାହା ସବୁଠୁ ବଡ଼ ନିଷ୍ପତ୍ତି ବୋଲି ଆମେ କହିପାରିବା। ଏବଂ ଯାହା ଯେଉଁ ନିଷ୍ପତ୍ତି କହୁଛି ଯେ ଏଣିକି ଆଉ ରାଜ୍ୟରେ କୌଣସି ନୂଆ ଡାଟା ଏଣ୍ଟ୍ରି ଅପରେଟର ଆଉ ନିଯୁକ୍ତି ହେବେ ନାହିଁ ବା ନିୟୋଜିତ ହେବେ ନାହିଁ। ଏବଂ ତା ସହିତ ଆଉ ଗୋଟିଏ ବଡ଼ କଥା ମଧ୍ୟ ଏହି ବୈଠକରୁ ବାହାରିଛି ସାମ୍ନାକୁ ଯେ ଯେଉଁମାନେ ପୁରୁଣା ଡାଟା ଏଣ୍ଟ୍ରି ଅପରେଟର ରହିଥିଲେ, ବିଭିନ୍ନ ସରକାରୀ ଦପ୍ତରରେ କାମ କରୁଥିଲେ, ଯେଉଁମାନେ ନିୟମିତ ହୋଇପାରିନାହାନ୍ତି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଛଟେଇ କରିବା ପାଇଁ ସରକାର ଯୋଜନା କରୁଛନ୍ତି। ଅର୍ଥାତ୍ ରାଜ୍ୟରେ ଯେଉଁ 70,000 ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି, ସେମାନଙ୍କ ଭାଗ୍ୟ ଏବଂ ଭବିଷ୍ୟତ ବର୍ତ୍ତମାନ ଅନ୍ଧାରକୁ ଠେଲି ହୋଇଯିବ। ନିହାତି ଭାବରେ ଏଇ ଯେଉଁ ପ୍ରସଙ୍ଗ ସାମ୍ନାକୁ ଆସିବା ପରେ ଡାଟା ଏଣ୍ଟ୍ରି ଅପରେଟର ଯେଉଁ ସଂଘମାନେ ରହିଛନ୍ତି, ସେମାନେ ପ୍ରତିବାଦ କରିବା ଆରମ୍ଭ କଲେଣି ଏବଂ ସରକାରଙ୍କ ଯେଉଁ ନିଷ୍ପତ୍ତିକୁ ସେମାନେ ବିରୋଧ କରୁଛନ୍ତି।